ସିଡନୀରେ ଚମକିଲେ ରୋ କୋ। ରୋହିତ ଶର୍ମାଙ୍କ ଦମଦାର ଶତକ ବଳରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ତଥା ଶେଷ ଦିନିକିଆରେ ବିଜୟୀ। କୋହଲିଙ୍କ ଅପରାଜିତ 74 ରନ୍, ସମାଲୋଚକଙ୍କ ମୁହଁ ବନ୍ଦ କଲେ ଦୁଇ ଭେଟରାନ। ଆନ୍ଧ୍ରର କାକିନାଡା ନିକଟରେ ସ୍ଥଳଭାଗ ଅତିକ୍ରମ କରିପାରେ ଭୀଷଣ ବାତ୍ୟା ମୋନ୍ଥା। ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ମଧ୍ୟରେ ଛୁଇଁବ ସ୍ଥଳଭାଗ। 28 ସନ୍ଧ୍ୟାରୁ ରାତି ଭିତରେ ହେବ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ବହିପାରେ ପବନ। ଆଇଏମ୍ଡି ପକ୍ଷରୁ ଜାରି ହେଲା ବାତ୍ୟାର ଲେଟେଷ୍ଟ ଟ୍ରାକ୍। ଭୀଷଣ ବାତ୍ୟା ଯୋଗୁଁ ରାଜ୍ୟରେ ପ୍ରଭାବିତ ହୋଇପାରେ 15 ଜିଲ୍ଲା। ବିଶେଷକରି ଦକ୍ଷିଣାଞ୍ଚଳ ଓ ଉପକୂଳ ଜିଲ୍ଲାରେ ପ୍ରଭାବ ପଡ଼ିପାରେ। 28ରୁ 29 2 ଦିନ ଓଡ଼ିଶା ଉପରେ ରହିବ ପ୍ରଭାବ। ମୁକାବିଲା ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସମୀକ୍ଷା। ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଲଜ୍ଜା। ଯାତ୍ରା ଦେଖିବାକୁ ଯାଉଥିବା ବେଳେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ। 6ରୁ 7 ଯୁବକ ନିଛାଟିଆ ସ୍ଥାନକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। 3 ଜଣ ଥାନାରେ ଅଟକ, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ସରକାରୀ ଜମିରେ ଚାଷ କରିବାକୁ ନେଇ ଦୁଇ ଗାଁ ମୁହାଁମୁହିଁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲ ସାମନ୍ତରାପୁର ବତାଗଡ଼ ଗାଁ ମଧ୍ୟରେ ବିବାଦ। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲା ପୋଲିସ ଓ ପ୍ରଶାସନ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଆସିଲା ସୁଟର କୁରୁପତି ଭୂୟାଁର ପ୍ରଥମ ଫଟୋ। ପଏଣ୍ଟ ବ୍ଲାଙ୍କରୁ ପୀତବାସଙ୍କୁ କରିଥିଲା ଗୁଳି। ଧରିବାକୁ ତନାଘନା ଚଳାଇଛି ପୋଲିସ। ଡିଲ୍ କରିଥିବା ଉମା ବିଶୋଇ ବି ଫେରାର। ଏବଂ ଭେଣ୍ଟିଲେଟରରୁ ବାହାରିଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଗୁରୁତର ହୋଇ ଏମ୍ସ ଭେଣ୍ଟିଲେଟରରେ ଚାଲିଥିଲା ଚିକିତ୍ସା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିଜିତ। 4 ସେପ୍ଟେମ୍ବରରୁ ଭୁବନେଶ୍ୱର ଏମ୍ସରେ ହୋଇଛନ୍ତି ଭର୍ତ୍ତି।